ମାନିବାକୁ ପଡ଼ିବ ଆନ୍ୟାକୁ, ସତରେ ଏ ପିଲା ବହୁତ ଚାଲାକ। ଅପା, ଏବେ ତ ତମ ଫୋନ୍ ଅନଲକ୍ ବି ହେଇଗଲା।
ଆଣ୍ଟି, ହେଇଗଲା, ଆସ ଆମେ ଖେଳିବା।
ଆପଣ ଯାଆନ୍ତୁ, ମୋର ଡେରି ହେଉଛି।
ପ୍ଲିଜ୍ ମ୍ୟାମ୍, ଆପଣ ଜଣେ ପୋଲିସ ହିସାବରେ ନୁହେଁ, ବରଂ ଜଣେ ନାରୀ ଆଉ ଜଣେ ମା ହିସାବରେ ମୋ କଥା ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆପଣ ଜଣେ ମା ହିସାବରେ ଏକଥା ନିଶ୍ଚୟ ବୁଝିପାରୁଥିବେ ଯେ ଗୋଟେ ଛୋଟ ଛୁଆ ପାଇଁ ତା ମା ଆଉ ତା ପରିବାରର ସ୍ନେହର ମାନେ କ'ଣ। ସେଥିପାଇଁ ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି ମ୍ୟାମ୍, ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କରନ୍ତୁ, ପ୍ଲିଜ୍।
ଦେଖନ୍ତୁ, ଆମ ସାର୍ ଏ ବିଷୟରେ ମୁହଁ ଖୋଲିବାକୁ ମନା କରିସାରିଛନ୍ତି। ଦେଖନ୍ତୁ, ଗୋଟେ ନିରୀହ ପିଲାର ଭବିଷ୍ୟତ କଥା ଚିନ୍ତା କରି ମୁଁ ଆପଣଙ୍କୁ ସାହାଯ୍ୟ କରୁଛି। ପଚାରନ୍ତୁ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାମ୍, ସେ ପିଲା କୋଉଠୁ ମିଳିଥିଲା ଆଉ ସେ ପିଲା ଯୋଉ ଜାଗାରେ ମିଳିଥିଲା ସେଇ ଜାଗାର ଆଖପାଖରେ ଥିବା ପୋଲିସ ଷ୍ଟେସନର ଆଡ୍ରେସ୍, ଆଉ କେହି ଯଦି ସେ ପିଲାର ମିସିଂ ରିପୋର୍ଟ ଲେଖେଇଥାଏ, ଆଉ ହଁ, ଯଦି କୌଣସି ହସ୍ପିଟାଲରେ ଛୋଟ ଛୁଆ ଚୋରି ହେବାର କୌଣସି ରିପୋର୍ଟ ଲେଖା ହେଇଥାଏ, ଏଇଭଳି ମ୍ୟାମ୍ ସେଇ ପିଲାର ଘର ଲୋକଙ୍କୁ ଖୋଜିକି ବାହାର କରିବା ପାଇଁ ମୋତେ ଯାହା ବି ସାହାଯ୍ୟ ହେବ, ପ୍ଲିଜ୍ ମ୍ୟାମ୍ ସେଇ ବିଷୟରେ ମୋତେ ଟିକେ କୁହନ୍ତୁ। ସେ ଛୋଟ ଛୁଆର ଘର ଲୋକଙ୍କ ବିଷୟରେ ଖବର ନେବା ପାଇଁ ମୋତେ ଯାହା ବି ସାହାଯ୍ୟ କରିବ, ପ୍ଲିଜ୍ ଆପଣ ସେ ବିଷୟରେ ମୋତେ ଟିକେ କୁହନ୍ତୁ।
ଠିକ୍ ଅଛି, ଶୁଣ, ଏସବୁ ଇନଫର୍ମେସନ୍ ଆଣିବା ପାଇଁ ମୋତେ ଟିକେ କଷ୍ଟ ହେବ, କିନ୍ତୁ ସାର୍ ଯେତେବେଳେ ଥାନାରେ ନଥିବେ ସେଇ ସମୟରେ ମୁଁ ସେଇ ଫାଇଲ୍ ବାହାର କରି ଏସବୁ ଖବର ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଏଥର ଖୁସି ତ?
Thank you ma'am, thank you so much. ଆପଣଙ୍କର ଏଇ ଉପକାର ମୁଁ କେବେ ବି ଭୁଲି ପାରିବିନି।
ଠିକ୍ ଅଛି, ଠିକ୍ ଅଛି, ତମେ ଏବେ ଯାଅ।